ମାଳତୀପୁଟଠାରେ ପାଳିତ ହେଲା ଗୁରୁ ପୂର୍ଣ୍ଣିମା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଳତୀପୁଟ ଗ୍ରାମର ରାଧାମାଧବ ମନ୍ଦିର ପ୍ରାଙ୍ଗଣରେ ଗୁରୁ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାଣ ପ୍ରସିଦ୍ଧ ମଣିଭଦ୍ରା ପର୍ବତ ପାଦଦେଶରେ ବିରାଜିତ ମା କଳାପାଟଙ୍କ ପୀଠରେ ମାର୍ଗଶିର ମାସ ଓଢ଼ଣ ଷଷ୍ଠୀରେ ବାବା ଶ୍ରୀ ରାମଦାସଙ୍କ ଜନ୍ମଦିନରେ ହଜାର ହଜାର ଭକ୍ତଙ୍କ ଜନସମାଗମ ହୋଇଥାଏ। ତାଙ୍କର ପ୍ରତିମୂର୍ତ୍ତିକୁ ମାଳତୀପୁଟ ଗ୍ରାମରେ ଦୀର୍ଘ 6 ବର୍ଷ ହେବ ବାବାଙ୍କ ମନ୍ଦିର ତିଆରି କରିବା ପରେ ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମା ଦିନ ଗୁରୁବନ୍ଦନା କାର୍ଯ୍ୟକ୍ରମ କରିଆସୁଛନ୍ତି। ଚଳିତ ବର୍ଷ ଆଜିର ଦିନରେ ଗୁରୁ ପୂର୍ଣ୍ଣିମା ମହୋତ୍ସବ ମହାମାରୀ କରୋନାରେ ନିରାଡମ୍ବର ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବ ମାଳତୀପୁଟ ମନ୍ଦିର କମିଟି ଶାଖା ତରଫରୁ ଆୟୋଜିତ କରାଯାଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଥମେ ଗୁରୁବନ୍ଦନା, ଭଗବତ ଗୀତା ପାଠ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗ୍ରାମ କମିଟି ତରଫରୁ ସଂକୀର୍ତ୍ତନ କରାଯାଇ ମନ୍ଦିର ଚତୁଃପାର୍ଶ୍ୱରେ ପରିଭ୍ରମଣ କରିବା ପରେ ହୋମଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି କର୍ମକାଣ୍ଡରେ କର୍ତ୍ତା ଭାବେ ଶୋଭନ କୁମାର ମହାଖୁଡ଼ ଉପବେଶନ କରିଥିଲେ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ମନ୍ଦିର ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ତ୍ରିଲୋଚନ ମହାଖୁଡ଼, ନବକୃଷ୍ଣ ମହାଖୁଡ଼, ନିରଞ୍ଜନ ପରିଡ଼ା, ରଞ୍ଜନ କୁମାର ମହାଖୁଡ଼ ପ୍ରମୁଖ ଭୂମିକା ନିଭାଇଥିବା ବେଳେ ବାବା ରାମଦାସଙ୍କ ସମସ୍ତ ଶିଷ୍ୟ ଶିଷ୍ୟାମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଗଣିଆରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।